ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜି ବନେଇବା ଆଈମା ଷ୍ଟାଇଲର ଶାଗ ଖରଡ଼ା। ଆଈମା ହାତର ଏଇ ଶାଗ ଖରଡ଼ା ଅତ୍ୟଧିକ ସ୍ୱାଦିଷ୍ଟ ଲାଗିଥାଏ ଏବଂ ମନ ଭରିଯାଏ। କେବଳ ଶାଗ ଖରଡ଼ା ଖାଇକି ହିଁ ପେଟ ପୂରେଇ ଦେବାକୁ ଇଚ୍ଛା ହୁଏ। ଚାଲନ୍ତୁ ସେଇ ପ୍ରଣାଳୀରେ ବନେଇବା ଆମେ ଶାଗ ଖରଡ଼ା। ଏଥିପାଇଁ ମୁଖ୍ୟ ଆବଶ୍ୟକ ସାମଗ୍ରୀ ହେଉଛି ଶାଗ। ଦେଖନ୍ତୁ, ମୁଁ ବାରିରୁ ବିଭିନ୍ନ ପ୍ରକାର ଅନାବନା ଶାଗ ଯେପରି କଖାରୁ ଶାଗ, କାନସିରି ଶାଗ, ସାରୁ ଶାଗ ଏବଂ ସଜନା ଶାଗ, ଏପରି ବିଭିନ୍ନ ପ୍ରକାର ଶାଗ ନେଇଛି। ଆପଣମାନେ ଚାହିଁଲେ ଯଦି ଆପଣଙ୍କ ବାରିରେ ଶାଗ ନଥିବ, ଆପଣ ବଜାରରେ ମିଳୁଥିବା ବିଭିନ୍ନ ଶାଗ କି ଗୋଟେ ଶାଗରେ ମଧ୍ୟ କରିପାରିବେ, କିନ୍ତୁ ପଦ୍ଧତିଟା ଆଈମା ଷ୍ଟାଇଲର କରିବାର ଅଛି, କି ଶାଗ ଖରଡ଼ାଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବିଭିନ୍ନ ପ୍ରକାର ଶାଗ ଏବଂ ମୁଖ୍ୟ କାମ ହେଲା ଏ ଶାଗକୁ ଧୋଇବା, କାରଣ ଏ ଶାଗରେ କିଛିଟା ବାଲିଆ ଅଂଶ ଥାଏ। ଏହାପରେ ମୁଁ ନେଇଛି ଏଥିରେ ଗୋଟେ କପ୍ ମୁଗ ଡାଲି, ଭଜା ମୁଗ ଡାଲି ମୁଁ ନେଇଛି। ପରିବାରେ ମୁଁ ନେଇଛି ବାଇଗଣ, କଖାରୁ, ଆଳୁ, ଗୋଟେ ବୁଦା ରସୁଣ ଏବଂ କିଛି କଞ୍ଚା ଲଙ୍କା। ବଘାରିବା ପାଇଁ କିଛି ତେଲ ନେଇଛି ଏବଂ ଫୁଟାଇବା ପାଇଁ ସୋରିଷ ନେଇଛି, ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଲଙ୍କାଗୁଣ୍ଡ ନେଇଛି ଏବଂ ଏଠାରେ ମୁଢ଼ି ନେଇଛି। ଗାଁ ଗହଳିରେ ମୁଢ଼ି ବଦଳରେ ଚାଉଳ ଭଜା ବ୍ୟବହାର କରନ୍ତି, କିନ୍ତୁ ମୋ ପାଖରେ ତ ଚାଉଳ ଭଜା ନାହିଁ, ମୁଁ ଏଠାରେ ମୁଢ଼ି ନେଇଛି। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ମୁଖ୍ୟ ଜିନିଷ ହେଲା ଶାଗକୁ ଭଲସେ ଧୋଇବା। ଟିକିଏ ବାଲିଆ ଅଂଶ ରହିଲେ ଶାଗଟା ବିଲକୁଲ ବି ଭଲ ଲାଗିବନି। ଚାଲନ୍ତୁ ବର୍ତ୍ତମାନ ଅବଶିଷ୍ଟ କାମ ସବୁ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ହାଣ୍ଡିରେ ଅଧା ହାଣ୍ଡି ପାଣି ନେଇଛି, ମୁଗକୁ ଭଲସେ ଗଡ଼େଇକି ଧୋଇ ଦେଇଛି, ଶାଗକୁ ଚୁନ ଚୁନ କରି କାଟି ନେଇଛି ଏବଂ ପରିବା ଗୁଡ଼ାକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି। ପାଣି ଦେଖନ୍ତୁ ମୋର ଗରମ ହେବା ଷ୍ଟାର୍ଟ ହେଲାଣି। ମୁଢ଼ି ଗୁଡ଼ାକୁ ମଧ୍ୟ ଗୁଣ୍ଡ କରିଦେଇଛି। ଯାହା ଯାହା ବାକି କାମକୁ ମୁଁ ସାରି ଦେଇଛି। ପରିବା ଗୁଡ଼ା ଦେଖନ୍ତୁ ଛୋଟ ଛୋଟ କାଟିଛି ଏବଂ ରସୁଣ ଛେଚି ନେଇଛି, ଲଙ୍କାକୁ ମଝିରୁ ଚିରି ଦେଇଛି। ଚାଲନ୍ତୁ ଆରମ୍ଭ କରିବା ଶାଗ ଖରଡ଼ା। ବର୍ତ୍ତମାନ ମୁଁ ଫୁଟୁଥିବା ଗରମ ପାଣିରେ ମୁଗ ଡାଲି ଗୁଡ଼ାକ ପକାଇଦେଲି। ମନେ ରଖନ୍ତୁ, ମୁଗ ଡାଲି ଗଡ଼େଇକି ପକାଇବେ, କେବେ ବି ଡାଇରେକ୍ଟ ପକାଇବେନି, କାରଣ ମୁଗ ଡାଲିରେ ମଧ୍ୟ ବାଲିଆ ଅଂଶ ଥାଏ। ଶାଗ ଖରଡ଼ା ଯଦି ଟିକେ ବି ବାଲିଆ ଲାଗିବ ତାହେଲେ ଖାଇବାକୁ ଭଲ ଲାଗିବନି। ଶାଗକୁ ଭଲସେ ଧୋଇବା, ମୁଗକୁ ଭଲସେ ଗଡ଼େଇବା ଏବଂ ଚୁନ ଚୁନ କରି କାଟିଥିବା ପରିବା ଗୁଡ଼ାକୁ ଦେଖନ୍ତୁ ମୁଁ ବର୍ତ୍ତମାନ ପକାଇଦେଲି ଏବଂ ଶାଗ ଗୁଡ଼ାକୁ ଯେଉଁ ଗୁଣ୍ଡେଇକି କାଟିଥିଲି ତାକୁ ମଧ୍ୟ ପକାଇବି। ମନେ ରଖନ୍ତୁ, ଏହି ଶାଗ ଖରଡ଼ା ଦେହ ପାଇଁ ବହୁତ ହିତକାରକ। ମୁଁ ବର୍ତ୍ତମାନ କଟା ହେଇଥିବା ଲଙ୍କା କିଛି ପକାଇ ଦେଇଛି, ଅଧା ପକାଇଛି ଆଉ ଅଧା ଫୁଟଣ ପାଇଁ ରଖିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଶାଗ ପକାଇ ଦେଉଛି। ଥରେ ବନାନ୍ତୁ ଏଇ ଆଈମା ଷ୍ଟାଇଲର ଶାଗ ଖରଡ଼ା, ବହୁତ ଭଲ ଲାଗିବ, ବହୁତ ଦେହ ପାଇଁ ବହୁତ ହିତକାରକ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଉଛି। ମନେ ରଖନ୍ତୁ, ଶାଗ କେବେ ବି ଲୁଣିଆ କରିବେନି, କାରଣ ଲୁଣିଆ କଲେ ଶାଗ ଖାଇ ହୁଏନି। ଏହାପରେ ମୁଁ ତାକୁ ଟିକେ ଗୋଳେଇ ଦେଇକି ଢାଙ୍କୁଣୀ ଘୋଡ଼େଇ ଦେଉଛି। ମଝିରେ ଘାଣ୍ଟିବା କିଛି ଦରକାର ନାହିଁ। ଧୀମା ଆଞ୍ଚରେ ବା ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ କିଛି ସମୟ ରଖିଦେବେ। କିଛି ସମୟ ମାନେ 20ରୁ 25 ମିନିଟ୍। 20ରୁ 25 ମିନିଟ୍ ପରେ ମୁଁ କାଢ଼ିକି ଦେଖେ ତ ଏହା ବହୁତ ଭଲସେ ଫୁଟିଯାଇଛି। ଆପଣଙ୍କର ଯଦି ନୂଆ ନୂଆ କରୁଥିବେ, ମଝିରେ ମଝିରେ କାଢ଼ି କାଢ଼ିକି ଦେଖୁଥିବେ, କିନ୍ତୁ ମୋର ଅଭ୍ୟାସ ହେଇଗଲାଣି, ତେଣୁକରି ମୁଁ ଏକା ସାଙ୍ଗରେ ଦେଖୁଛି ତ ମୋ ଶାଗଟା ଭଲସେ ସିଝିଯାଇଛି। ବର୍ତ୍ତମାନ ପର୍ଯ୍ୟାୟ ହେଉଛି ଏଥିରେ ଆମେ ମୁଢ଼ି ଗୁଣ୍ଡ ଦେବା। ଦେଖନ୍ତୁ, ମୁଁ ଯେଉଁ ମୁଢ଼ିକୁ ଗୁଣ୍ଡ କରିଥିଲି ଏଇ ଶାଗ ଖରଡ଼ାରେ ମୁଢ଼ି ଗୁଣ୍ଡକୁ ଦେଇଦେଉଛି। ଏହା ଶାଗ ଖରଡ଼ାର ସ୍ୱାଦକୁ ବହୁ ଗୁଣରେ ବଢ଼େଇ ଦେଇଥାଏ। ଏବଂ ଚରଖା, ଆପଣ କହିବେ ଏଇଟା ଶାଗ ଖରଡ଼ାରେ ଚରଖା କ'ଣ ମାରୁଛନ୍ତି? ମୁଁ ତ ଆଜ୍ଞା ଆଈଠୁ ଏମିତି ଦେଖିଛି, ଆଈ ଏମିତି ଶାଗ ଖରଡ଼ା କରିବ, କାରଣ ଆଈ କହେ ଟିକେ ଘିରିଣୀ ମାରିଦେଲେ ଶାଗ ଗୁଡ଼ାକ ବହୁତ ଭଲସେ ମିଶି ଯାଇଥାଏ ଆଉ ଖାଇବାକୁ ବହୁତ ଭଲ ଲାଗେ। ଏହା ହିଁ ହେଉଛି ଏଇ ଶାଗ ଖରଡ଼ାର ଖାସିୟତ। ତେଣୁକରି ମୁଁ ଟିକେ ଏଥିରେ ଘିରିଣୀ ବା ଚରଖା ମାରିଦେଉଛି। ହେଇଗଲା ଆମର ଶାଗ ଖରଡ଼ା ପ୍ରସ୍ତୁତି। ବର୍ତ୍ତମାନ କାମ ହେଲା ଛୁଙ୍କ ଲଗାଇବା। ଶାଗ ଖରଡ଼ାର ମୁଖ୍ୟ ହେଲା ଛୁଙ୍କ। ଗାଁ ଗହଳିରେ ଅଳ୍ପ ତେଲ ଅଳ୍ପ ଜିନିଷରେ ଏମିତି ଛୁଙ୍କ ଲଗାନ୍ତି ଯେ ତା ଖାଉଥିଲେ ଖାଉଥିବେ। ଦେଖନ୍ତୁ ମୁଁ କିପରି ଆପଣ ଅଳ୍ପ ଏଠାରେ ଅଳ୍ପ ତେଲ ନେଉଛି, ଗୋଟେ ଚାମଚ ଖଣ୍ଡେ ତେଲ ନେଇଛି, ଗୋଟେ କେବଳ ଛୁଙ୍କ ଲଗାଇବା ପାଇଁ। ସୋରିଷ ଟିକେ, ଜିରା ଟିକେ ଫୁଟିବ ଆଉ ରସୁଣ ଟିକେ ଫୁଟିବ। ଏଠାରେ ମୁଖ୍ୟ ସ୍ଥାନ ରସୁଣ ହିଁ ନେଇଥାଏ। ଦେଖନ୍ତୁ, ସୋରିଷ ପକାଇଦେଲି। ଏହାପରେ ଟିକେନାକୁ ଜିରା ପକାଇବି ଆଉ ଗୋଟେ ବୁଦା ଯେଉଁ ଛେଚିକି ରସୁଣ ରଖିଥିଲି ସେ ରସୁଣକୁ ପକାଇବି। 2ଟା କଞ୍ଚା ଲଙ୍କା ବି ବାକି ରଖିଥିଲି, ସେ 2ଟା କଞ୍ଚା ଲଙ୍କା ମଧ୍ୟ ପକାଇବି। ଏତିକି ହେଲା ଫୁଟଣ, ଆଉ କିଛି ଦରକାର ନାହିଁ ଫୁଟଣ ପାଇଁ। ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ, ଏହା ହିଁ ତ ମୁଖ୍ୟ।
କାର୍ଯ୍ୟ କରିଥାଏ ଏଇ ଶାଗ ଖରଡ଼ାରେ। ଦେଖନ୍ତୁ, ରସୁଣ ଗୁଡ଼ାକୁ ପକାଇକି ମୁଁ ବର୍ତ୍ତମାନ ଭାଜି ନେବି। ଅଳ୍ପ ତେଲରେ ଭାଜିବେ, ବିଲକୁଲ ବି ତେଲିଆ କରିବା ଆବଶ୍ୟକ ନାହିଁ, ଜଷ୍ଟ ଅଳ୍ପ ତେଲ, କାରଣ ଏହା ସ୍ୱାସ୍ଥ୍ୟ ପକ୍ଷେ ଏକ ଗୋଟେ ହେଲ୍ଦି ଖାଦ୍ୟ ମଧ୍ୟ। ସମସ୍ତଙ୍କ ପାଇଁ ଏହା ବହୁତ ଭଲ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥିବେ, ସେମାନେ ଏଠାରେ ଆଳୁ ନ ନେଲେ ମଧ୍ୟ ଚଳିବ, କାରଣ ଡାଇବେଟିସ୍ ପାଇଁ ଆଳୁ ଆବଶ୍ୟକ ନଥାଏ। ଦେଖନ୍ତୁ, ମୁଁ ରସୁଣକୁ ଭାଜି ଦେଉଛି। ରସୁଣକୁ ପୁରା ଭଲସେ ପୋଡ଼ିବେନି, ତାକୁ ଅଧା ଅଧାଳିଆ ଭାଜିଲା ଯାଏଁ ରଖିବେ, କାରଣ ପୁରା ପୋଡ଼ିଦେଲେ ତାହା ରସୁଣର ସ୍ମେଲ୍ ପଳାଇଥାଏ। ଏଥିରେ ଟିକେ ଅଧା ଅଧାଳିଆ ଭଜା ହେଇଥିବ। ଦେଖନ୍ତୁ, ମୋର ରସୁଣ ଅଧା ଅଧାଳିଆ ଭଜା ହେଇଗଲାଣି। ବର୍ତ୍ତମାନ ମୁଁ ଶାଗ ଖରଡ଼ାକୁ ପକାଇ ଦେଉଛି। ପକାଇକି 2-4 ମିନିଟ୍ ତାକୁ ଫୁଟେଇ ଦେବି। ହେଇଗଲା ମୋର ଶାଗ ଖରଡ଼ା। ଦେଖନ୍ତୁ କେତେ ସ୍ୱାଦିଷ୍ଟ, ଏତେ ସୁନ୍ଦର ବାସ୍ନା ଆସିବ ନା, ଆପଣଙ୍କ ଘର ପୁରା କମ୍ପି ଉଠିବ। ବର୍ତ୍ତମାନ ଯୁଗରେ ତ ପିଲାମାନେ ଏ ବିଷୟରେ ଜାଣନ୍ତି ହିଁ ନାହିଁ ଶାଗ ଖରଡ଼ା ଜିନିଷଟି କ'ଣ। ଶାଗକୁ ବହୁତ ଉପାୟରେ ଆପଣମାନେ କରିକି ଖାଉଥିବେ, କିନ୍ତୁ ଏଇ ଯେଉଁ ଆଈମା ଷ୍ଟାଇଲର ଶାଗ ଖରଡ଼ା ଥରେ ବନାନ୍ତୁ ଏବଂ କରିକି ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା ଶାଗ ଖରଡ଼ା। ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଶାଗ ଖରଡ଼ା ପରସି ଦେଉଛି, ଆପଣମାନେ ଖାଆନ୍ତୁ ଆଉ ନିଜେ ଥରେ ବନାନ୍ତୁ। ସମସ୍ତେ ତ ଶାଗ କରି ଜାଣିଥିବେ, ବହୁତ ବହୁତ ଷ୍ଟାଇଲର ଶାଗ ଅଛି, ଶାଗ ମୁଗ, ନାଡ଼ି ଶାଗ, ନଡ଼ିଆ ଶାଗ, ବହୁତ ପ୍ରକାର କରିକି ଖାଆନ୍ତି। କିନ୍ତୁ ଏମିତି ଥରେ ଗାଁ ଷ୍ଟାଇଲର ଶାଗ ଖରଡ଼ା କରନ୍ତୁ। ଉପରେ 2ଟା କଞ୍ଚା ଲଙ୍କା ରଖିଦେଲି। ଆଈ କହେ ଶାଗ ଖରଡ଼ା ଖାଇଲା ବେଳେ କଞ୍ଚା ଲଙ୍କା ମନ୍ଥି ମନ୍ଥିକି ଖାଇବ, ଏହା ଶାଗ ଖରଡ଼ାର ସ୍ୱାଦକୁ ଦ୍ୱିଗୁଣିତ କରିଦିଏ। ହେଇଗଲା ଶାଗ ଖରଡ଼ା, ଆପଣମାନଙ୍କ ପାଇଁ ମୁଁ ପରସି ଦେଲି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।